ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। କଟକ ବଡ଼ମ୍ବା ବ୍ଲକର ତିନିଟି ଜିଲ୍ଲା ପରିଷଦ ଜୋନ୍ରେ ଚାଲିଛି ମତଦାନ। ମୋଟ 38ଟି ଗ୍ରାମ ପଞ୍ଚାୟତର 490 ବୁଥରେ 1,16,104 ଭୋଟର ମତଦାନ କରୁଛନ୍ତି। ସୁରୁଖୁରୁରେ ମତଦାନ ପାଇଁ ପ୍ରତି ବୁଥରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ବୟସ୍କ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହୋଇଛି। ବିଭିନ୍ନ ଜୋନ୍ରେ 13 ଜଣ ଜିଲ୍ଲା ପରିଷଦ, 109 ଜଣ ସରପଞ୍ଚ, 123 ଜଣ ସମିତି ସଭ୍ୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। କଟକ ଜିଲ୍ଲା ନରସିଂହପୁରରେ ଚାଲିଛି ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଭୋଟରମାନେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି। କିଭଳି ମତଦାନ ଚାଲିଛି, ଅଧିକ ସୂଚନା ପାଇଁ ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତଥାଗତ, କିଭଳି ମତଦାନ ବର୍ତ୍ତମାନ ଚାଲିଛି, କେତେ ଉତ୍ସାହ ଦେଖୁଛନ୍ତି ଭୋଟରଙ୍କ ଭିତରେ?
ହଁ, ଦେଖନ୍ତୁ ସୁନୀତା, ସକାଳୁ ସକାଳୁ ଆଜି ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏନେଇ ବଡ଼ମ୍ବାର ତିନିଟା ଜୋନ୍ରେ ମତଦାନ ଆରମ୍ଭ ହୋଇଯାଇଛି। ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି, କୋଭିଡ ନିୟମ ପାଳନ କରି, ନିଜର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହ ସରକାରଙ୍କର ସମ୍ପୂର୍ଣ୍ଣ ଗାଇଡଲାଇନକୁ ମାନି ଧୀରେ ଧୀରେ ଆସି ଲାଇନ୍ ଭୋଟ ଦେବାରେ ବ୍ୟସ୍ତ ଅଛନ୍ତି। ଲୋକଙ୍କର ଅନୁମାନ କରାଯାଉଛି, ଲୋକଙ୍କ ମନରେ ଖୁସି ଅଛି, 5 ବର୍ଷରେ ଥରେ ଭୋଟ ଆସିଛି, ଏ ସୁଯୋଗ ଛାଡ଼ିବେ ନାହିଁ ବୋଲି ଅନୁମାନ କରାଯାଉଛି। ମନରେ ଖୁସି ଅଛି, ଭୋଟ ଦେଇ ଯାଉଛନ୍ତି। ବରମ୍ବାର ଆମେ ଅଛୁ ମୋହନ ସୁବୁଦ୍ଧି ଉଚ୍ଚ ବିଦ୍ୟାଳୟ ପାଖରେ 3 ନମ୍ବର ବୁଥରେ, ଯୋଉଠିକି 757 ଜଣ ଭୋଟର ଆଜି ଭୋଟ ଦେବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଧାଡ଼ିରେ ଲାଇନ୍ ଅଛନ୍ତି, ଟିକେ ଦେଖାଇବେ। ତାପରେ ଲୋକମାନେ ବି ନିଜର ଟୋକନ ବାଛୁଛନ୍ତି ଆଉ ଧାଡ଼ିରେ ଲାଇନରେ ଅଛନ୍ତି। ବିଭିନ୍ନ ଆଉ ଉତ୍ସାହ ଅଛି, ଆଉ କାହାକୁ ଭୋଟ ଦେବେ ଆଉ କେବେ କେମିତି ଭୋଟ ଦେବେ ତାର ଯୋଜନା ସେମାନେ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଏଇ ଯୋଉ ଆମର ପ୍ରସ୍ତୁତି, ପ୍ରଶାସନ ତରଫରୁ କଡ଼ା ପ୍ରସ୍ତୁତି କରାଯାଇଛି। କୌଣସି କାଁ ଭାଁ ଆମର ଯୋଉ ହିଂସାକାଣ୍ଡକୁ ଆଡ଼େଇବା ପାଇଁ ବଡ଼ମ୍ବା ପୁଲିସ ତରଫରୁ ବ୍ୟାପକ ରୂପରେ ପ୍ରସ୍ତୁତି କରାଯାଇଛି। ଆମେ ଏବେ ଅଛେ 3 ନମ୍ବର ୱାର୍ଡରେ। ମୁଁ ଦେଖେଇବାକୁ ଚାହୁଁଛି କେମିତି ଲୋକମାନେ ଭୋଟ ଦେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଆଉ କେମିତି ଭୋଟ ଦଉଛନ୍ତି, ଆମେ ଦେଖେଇବା। ଏଇଟା ବି ପିଙ୍କ ଜୋନରେ ଘୋଷଣା କରାଯାଇଛି, ଯୋଉଠିକି ମାନେ ମହିଳାମାନଙ୍କୁ ସରକାର, ରାଜ୍ୟ ସରକାରଙ୍କର ଯୋଉ ପ୍ରାୟୋରିଟି ବେସିକରେ ଦିଆଯାଇଛି। ଏଇଟା ପିଙ୍କ ଜୋନରେ ଘୋଷଣା କରାଯାଇଛି। ଏଠି ପିଙ୍କ ବୁଥ କରାଯାଇଛି, ଯୋଉଠିକି ଆମର ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ଦେଖନ୍ତୁ ସମସ୍ତେ ପ୍ରାୟ ମହିଳା ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଚାଲିଛି ନିର୍ବାଚନ। ବହୁତ ଖୁସି ଅଛନ୍ତି ଲୋକମାନେ, ଖୁସିରେ ମତଦାନ କରୁଛନ୍ତି। ନା ଅଛି ବିଶୃଙ୍ଖଳା, ସବୁ ଶାନ୍ତିରେ ଚାଲିଛି ସୁନିତା।
ନିହାତି ଭାବରେ ଯେମିତି ଆପଣ ତଥାଗତ କହୁଛନ୍ତି, ଉତ୍ସାହ ଦେଖିବାକୁ ମିଳୁଛି। କେତେ ସଂଖ୍ୟାରେ ବର୍ତ୍ତମାନ ଲୋକ ଆସିଲେଣି, ଭୋଟ ଦେଲେଣି, କିଛି ଭୋଟରଙ୍କ ପ୍ରତିକ୍ରିୟା ନେଇପାରିବେ ତଥାଗତ?
ହଁ, ଦେଖନ୍ତୁ ସୁନିତା, ଆକ୍ଚୁଆଲି ଯେହେତୁ ଆମେ ଗୋଟେ ୱାର୍ଡରେ ଅଛୁ, ୱାର୍ଡରେ ଲୋକମାନେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି, କିଛି ଲୋକ ବି ଗଲେଣି। ବର୍ତ୍ତମାନ ଆମେ ଯାହା ବୁଝୁଥିଲୁ 50% ପୋଲିଂ ହେଇଛି। ଏନେଇ ଆମ ଗହଣରେ କିଛି ଅଛନ୍ତି ଭୋଟର୍ସ, ଆମେ ବୁଝିବା, ଦେଖିବା, ପଚାରି ବୁଝିବା ସେମାନେ କଣ କହୁଛନ୍ତି, କେତେ ଖୁସି ଅଛନ୍ତି ଆଜି ଯୋଉ ଭୋଟକୁ ନେଇକି, ଆଉ ସେ କାହାକୁ ଭୋଟ ଦେବେ, କେମିତି ଭୋଟ ଦେବେ ତାହା ପଚାରି ବୁଝିବା। ମ୍ୟାଡାମ ଟିକେ, ମ୍ୟାଡାମ, ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି ସକାଳୁ ସକାଳୁ, କେତେ ଖୁସି ଅଛନ୍ତି ଆଉ କେମିତି ଭୋଟ ଦେବେ, କାରଣ କେତେ ଖୁସି, 5 ବର୍ଷରେ ଥରେ ଭୋଟ ଦଉଛନ୍ତି, କଣ କହିବେ? ନାଇଁ, ଆପଣ ମାନେ ଲୋକଙ୍କୁ ଭୋଟ ଦେବେ, ଖୁସି ଅଛନ୍ତି ଆଉ ଆମେ ଭୋଟ ଦେବେ, ସେ ପ୍ରାର୍ଥୀ ଚୟନ କରିବେ। ଏଇ ଅନୁସାରେ ଆମର ଟୋଟାଲି ମାନେ ସରପଞ୍ଚ, ଆମର ସରପଞ୍ଚ ଟୋଟାଲି ଜିଲ୍ଲା ପରିଷଦ 13 ଜଣ, ସରପଞ୍ଚ 109 ଜଣ, ସମିତି ସଭ୍ୟ 123 ଜଣଙ୍କୁ ଏମାନେ ଚୟନ କରିବେ। ଆମ ଗହଣରେ ଅଛନ୍ତି କିଛି ମାନେ ଭୋଟର, ପଚାରି ବୁଝିବା କଣ ତାଙ୍କର ରହିଛି ପ୍ରତିକ୍ରିୟା। ଆଜ୍ଞା, କଣ କହିବେ? ଆପଣଙ୍କର ଭୋଟ ଚାଲିଛି ଏବେ, କେତେ ଖୁସି ଅଛନ୍ତି ଆଉ ଏଇ ଯୋଉ ଆଜିର ଭୋଟ ଶାନ୍ତି ଶୃଙ୍ଖଳା ଚାଲିଛି, କଣ କହିବେ?
ଆମେ ବହୁତ ଖୁସି ଅଛି। 5 ବର୍ଷ ଥରେ ଆମେ ଭୋଟ ଦେବାର ଅଧିକାର ଅଛି, ଆମ ଅଧିକାରକୁ ଆମେ ବଜାୟ ରଖିବୁ।
5 ବର୍ଷରେ ଥରେ ଭୋଟ।
ନିହାତି ଭାବରେ ଇଏ ବଡ଼ମ୍ବାରୁ ସିଧାସଳଖ ଚିତ୍ର, ମତଦାନ କେନ୍ଦ୍ର ବାହାରର, କିଭଳି ଭାବରେ ଭୋଟରମାନେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଅନୁଷ୍ଠିତ ହେବା ପାଇଁ। ବଡ଼ମ୍ବାରୁ ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତଥାଗତ।